ଚିହ୍ନା ଲୋକଙ୍କୁ ଘର, ଗରିବର ସ୍ଥିତି ଟଳମଳ। ଏଠି ଜଣେ ଖାଇ ଖାଇ ଫିଙ୍ଗୁଛି, ଜଣେ ନ ଖାଇ ମରୁଛି। ସରକାର ବାହା ବାହା ନେଉଛି, ବାହା ବାହାରେ ଏଠି କି ରାଜନୀତି ଚାଲିଛି? ଆମଠୁ ଏକଥା ଶୁଣିସାରିବା ପରେ ଆପଣ ଭାବୁଥିବେ ଆମେ ଏକଥା କାହିଁକି କହୁଛୁ। ଏକଥା ଆମେ କହୁନୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଘର ମିଳିନଥିବା ବେଳେ ଦଳୀୟ ଚିହ୍ନା ମୋହର ଗୋଟିଏ ପରିବାରକୁ 4ଟି ଲେଖାଏଁ ଘର ମିଳିବା ସହ ପାତର ଅନ୍ତର କରାଯାଇଥିବା ନଳଗୁରିଆ ପଞ୍ଚାୟତର ବିଜେପି ଏଭଳି ଅଭିଯୋଗ ଆଣିଛି। ବର୍ତ୍ତମାନ ବର୍ଷା ଦିନ ହୋଇଥିବାରୁ ଅଭାବୀ ପରିବାର ମୁଣ୍ଡରେ ଛାତ ନଥାଇ ଦହଗଞ୍ଜ ହେଉଛି। ଅନ୍ୟପଟେ କେବଳ ଏତିକିରେ ସୀମିତ ହୋଇନି ଚାନ୍ଦବାଲି ବ୍ଲକ ନଳଗୁରିଆ ପଞ୍ଚାୟତର ଦୁର୍ନୀତି। ରାସନ କାର୍ଡଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ହାତଗୁଞ୍ଜା ମଗାଯାଉଥିବା ସହ ଦଳୀୟ ଭିତ୍ତିରେ ଶାସକ ଦଳ ଘର ବାଣ୍ଟୁଥିବା ଅଭିଯୋଗ ହୋଇଛି। ଏ ବିଷୟରେ ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ପାଇଁ ଆବେଦନ କରିବା ସହ ଚାନ୍ଦବାଲି ବିଡିଓଙ୍କୁ ଏହାର ନିରପେକ୍ଷ ତଦନ୍ତ ପାଇଁ ଲିଖିତ ଆକାରରେ ବିଜେପି ପକ୍ଷରୁ ଦାବି କରାଯାଇଛି। ଖୁବଶୀଘ୍ର ସମ୍ପୃକ୍ତ ଉପରସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ଏହାର ତଦନ୍ତ କରାଯାଇ ପ୍ରକୃତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଓ ରାସନ କାର୍ଡ ପାଇବାରେ ଉଦ୍ୟମ କରିବେ ବୋଲି ନଳଗୁରିଆ ପଞ୍ଚାୟତର ସରପଞ୍ଚ ଆଶୁତୋଷ ଭୋଇ, ପଞ୍ଚାୟତର ପିଓ ରବୀନ୍ଦ୍ରନାଥ ପ୍ରତିଶ୍ରୁତି ଦେବା ପରେ ବିଜେପି କର୍ମୀମାନେ ଧାରଣାରେ ଉଠିଥିଲେ। ଅନ୍ୟପଟେ ପରୋକ୍ଷରେ ସରପଞ୍ଚ ଆଶୁତୋଷ ଭୋଇ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିବା ସହ ଅନଲାଇନରେ ତ୍ରୁଟି ଥିବା ଯୋଗୁଁ ଏସବୁ ସମସ୍ୟା ଦେଖାଦେଉଥିବା ପ୍ରତିକ୍ରିୟାରେ କହିଛନ୍ତି। ପ୍ରକୃତରେ ଏହି ଘଟଣା ଉପରସ୍ଥ ଅଧିକାରୀ ତଦନ୍ତ କରିବା ପରେ ଘଟଣାର ସତ୍ୟାସତ ସାମ୍ନାକୁ ଆସିବ।
ତ ଆଜିର ଆମର ଏ ପଞ୍ଚାୟତରେ ଯାହା ଦୁର୍ନୀତି ବ୍ୟବସ୍ଥା ଚାଲିଛି, ଆଜି ଏ ପଞ୍ଚାୟତର ଲୋକମାନଙ୍କୁ ନେଇ, ଶତାଧିକ ଲୋକମାନଙ୍କୁ ନେଇ ଏଠି ଘୋଟାଲା କରାଯାଇଛି, ଯାହା ଆନ୍ଦୋଳନ କରାଯାଇଛି, ଯାହାକି ସରପଞ୍ଚଙ୍କ ଉପସ୍ଥିତିରେ। କିନ୍ତୁ ଏଠିକାର ମହାଦୁର୍ନୀତି, ଯାହାକି ପ୍ରଧାନମନ୍ତ୍ରୀ ଆବାସିକ ଯୋଜନା ସହିତ ରାସନ କାର୍ଡ଼ର ମଧ୍ୟ ବହୁତ ଦୁର୍ନୀତି ଘଟିଛି, ଯାହାକି ଯେଉଁମାନଙ୍କର ଉପଯୁକ୍ତ ପାଇବାର ଅଛି ସେମାନଙ୍କୁ ନ ଦିଆଯାଇ ଯେଉଁମାନେ 2 ମହଲା 3 ମହଲା ବିଶିଷ୍ଟ ସେମାନଙ୍କୁ ଘର ଅଛି, ସେମାନଙ୍କୁ ଦଳୀୟ ଭିତ୍ତିରେ ତ ତାଙ୍କୁ ଅଗ୍ରାଧିକାର ଦିଆଯାଉଛି ଯେ ସେମାନେ ରାସନ କାର୍ଡ଼ ପାଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସିକ ଯୋଜନା ଗୋଟେକୁ ସେମାନେ ଗୋଟେ ଗୋଟେ ଘରର 6ଟା 7ଟା ଲେଖା ନେଉଛନ୍ତି, କିନ୍ତୁ ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନଙ୍କୁ କିନ୍ତୁ ଆଜିକା ଦିନରେ ସେମାନଙ୍କୁ କୌଣସି ଗୋଟେ ବି ସେମାନଙ୍କର ନାଁ ନାହିଁ। ଯଦି ବା ଅଛି, ତାଙ୍କର ଆକାର ହର୍ଷଇକାର ଦୀର୍ଘକାର ପ୍ରୋବ୍ଲେମ୍ ଦେଖି, ତାଙ୍କ ନାଁର ପ୍ରୋବ୍ଲେମ୍ ଦେଖି ତାଙ୍କୁ କାଟି ଦିଆଯାଉଛି। ତ ଗୋଟେ 5 ଜଣିଆ ଟିମ୍ ଯାହାକି ପଞ୍ଚାୟତ ସର୍ଭେ କରିଥିଲେ, ପଞ୍ଚାୟତ ସର୍ଭେରେ ସେମାନେ ଯାହା ଦେଖିଲେ ଏମ୍ଆଇଙ୍କୁ ଯୋଗାଯୋଗ କଲେ, ବିଡ଼ିଓଙ୍କୁ ମଧ୍ୟ ଦରଖାସ୍ତ ଦିଆଯାଇଛି। ଆଜିକାର ମଧ୍ୟ ତାଙ୍କୁ ଲିଖିତ ଆକାରରେ ଗୋଟେ ଗୋଟେ କପି ଦରଖାସ୍ତ ବି ଦିଆଗଲା। କିନ୍ତୁ ସବୁ ପରେ ବି ତ ଏଠିକାର ଦଳୀୟ ଆଧାରର କାର୍ଯ୍ୟକ୍ରମ ଚାଲିଛି। ସେଥିପାଇଁ ଆଗାମୀ ଦିନରେ ଏଠି ମହାରାଲି କରାଯିବ ଏବଂ ଦରକାର ପଡ଼ିବ ତ ଚାନ୍ଦବାଲି ବ୍ଲକ ମଧ୍ୟ ଘେରାଉ କରାଯିବ ଏବଂ ଏ ନଳହରା ପଞ୍ଚାୟତକୁ ତାଲା ପକାଯିବ ଯେ ଯେଉଁ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ ହେଇଛି ସେ ପର୍ଯ୍ୟନ୍ତ ଏ ତାଲା ଖୋଲାଯିବନି।
ଗଣଧାରଣା ଏ ତ ପ୍ରଥମ ଆରମ୍ଭ ହେଲା, ଆଜି ଦିନରେ ଆରମ୍ଭ ହେଲା। ଆଜି ପଞ୍ଚାୟତର ଅନେକ ଦୁର୍ନୀତି ମଧ୍ୟ ପଦାକୁ ଆସିଛି, ଯିଏକି ସେ ଆମର ସ୍ଥାନୀୟ ସରପଞ୍ଚଙ୍କ ନେତୃତ୍ୱରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ କରାଯାଉଛି, ସେ ଏକ ଦଳୀୟ ଭିତ୍ତିକରେ ବଣ୍ଟା ହେଉଛି। ଏବଂ ଆମେ ଯେଉଁମାନେ ସେଥିରୁ ବଞ୍ଚିତ ହେଇଥିଲେ, ଆମେ ମଧ୍ୟ ଜିଓ ଟ୍ୟାଗ୍ କରିଥିଲୁ, ସେଥିରେ ସେ ନାଁ ବର୍ତ୍ତମାନ ନାହିଁ। ସେମାନେ ମନ ଇଚ୍ଛା ଯୋଡ଼ିଛନ୍ତି କିଛି ନୂଆ ନାଁ। ଏବଂ ରେସନ ଖାଉଟି କାର୍ଡ଼ ଯାହାକୁ କହୁଛନ୍ତି, ସେଥିରେ ଗରିବ ଲୋକମାନେ ବଞ୍ଚିତ ହୋଇଛନ୍ତି। ଯେଉଁମାନେ ଧନୀ ଲୋକ, ଯେଉଁମାନଙ୍କର କୋଠାବାଟି ଅଛି, ଜମିବାଡ଼ି ଅଛି, ସେମାନେ ମଧ୍ୟ ରେସନ କାର୍ଡ଼ରେ ସୁଯୋଗ ନେଉଛନ୍ତି। ସେଥିପାଇଁ ପ୍ରତି ମାସରେ ଦୈନନ୍ଦିନ ଅନେକ ହିତାଧିକାରୀ ମଧ୍ୟ ଏଥିରେ ଏତେ ସଫେରେ ରହୁଛନ୍ତି, ଯେଉଁଟାକି ମନ ଇଚ୍ଛା ସେମାନେ କାଟୁଛନ୍ତି, କାହାକୁ ମନ ଇଚ୍ଛା ମଧ୍ୟ ଯୋଡ଼ୁଛନ୍ତି। ଏମ୍ଆଇ ପାଖକୁ ଗଲେ ଏମ୍ଆଇଙ୍କ ଚାନ୍ଦବାଲି ତ ସେ ଆସନ୍ତିନି, ଏମ୍ଆଇ ବି ନିଜେ ଆମକୁ ଡାକିଛନ୍ତି ରାଜକନିକା ଯିବା ପାଇଁ, ଆମେ ମଧ୍ୟ ରାଜକନିକା ଯାଇଛୁ। ଏବଂ ଚାରି ଚାରିଟା ଅଫିସ ଏମ୍ଆଇଙ୍କର ଅଛି, କୌଣସି ଅଫିସ ମଧ୍ୟ ଆସନ୍ତିନି। ବ୍ଲକରେ ସେ କେବେ ମଧ୍ୟ ଆସନ୍ତି ନାହିଁ କେବେ।
ଅନ୍ୱେଷଣରେ ଯେଉଁ ବିଜେପି ସେକ୍ସନ କିଛି କର୍ମୀ ବସିଥିଲେ, ସେମାନଙ୍କର କିଛି ଦାବି ରହିଥିଲା, ଯେଉଁଟା ମୁଁ ଭାବୁଛି ଭିତ୍ତିହୀନ ଦାବି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନିୟମିତତା କଥା କହୁଥିଲେ, ଦ୍ୱିତୀୟ କଥା ତା ସ୍ୱଚ୍ଛ ଭାରତ ମିଶନ ଯେଉଁ ପାଇଖାନା କଥା କହୁଥିଲେ, ତୃତୀୟ ରେସନ କାର୍ଡ଼ ଯେଉଁ ନାମ କଟିଯିବା କଥା କହୁଥିଲେ। ତ ଏଗୁଡ଼ି ସବୁ ଜିନିଷ ପଞ୍ଚାୟତର କାର୍ଯ୍ୟାଳୟର ପରିସୀମା ବାହାରେ, ଏସବୁ ବ୍ଲକ ଲେବୁଲର କାମ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଅନଲାଇନ୍ ସିଷ୍ଟମ୍ ହୁଏ, ଆପଣମାନେ ମଧ୍ୟ ଜାଣିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନଲାଇନ୍ ଯୋଜନା ଆପ୍ଲାଏ କରିଥିଲେ, ସେମାନଙ୍କ ସିରିଏଲି 11 ଜନଗଣନା ଅନୁସାରେ ଆସିଛି। ତେଣୁ ନିଶ୍ଚିତ ଭାବରେ ଇନକ୍ୱାରି ମଧ୍ୟ ଚାଲିଛି ବର୍ତ୍ତମାନ। ଯୋଗ୍ୟ ହିତାଧିକାରୀ ଯିଏ ନିଶ୍ଚିତ ଭାବରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯିବ।
ଅଯୋଗ୍ୟ ହିତାଧିକାରୀ ନିଶ୍ଚିତ ଭାବେ ନାମ କଟାଯିବ। ଏଠି କୌଣସି ପ୍ରକାର ରାଜନୈତିକ ଦୃଷ୍ଟିକୋଣ ରଖାଯାଇ ନାହିଁ। ଯିଏ ସାଧାରଣ ଗରିବ ଲୋକଟିଏ ତାକୁ ଘର ଦେବା ପାଇଁ ଆମେ ମଧ୍ୟ ପ୍ରୟାସ କରିଛୁ। ରେସନ କାର୍ଡ଼ କଥା କହିବି, ରେସନ କାର୍ଡ଼ର ଆଜି ଯାହା ସମସ୍ୟା ହେଇଛି, ଆଧାର ଲିଙ୍କ ପାଇଁ, ଆଧାର ମିସମ୍ୟାଚ୍ ପାଇଁ ବିଭିନ୍ନ ସମସ୍ୟା ହେଉଛି। ପରିବାର ଜଣେ ରହୁଛି କି ଆଉ ଦୁଇ ଜଣ କଟି ଯାଉଛନ୍ତି, ଏଗୁଡ଼ା ସବୁ ସମସ୍ୟା ରହୁଛି। ଆଧାର ଲିଙ୍କ କାହାର ଆକାର ହସେଇକାର ଦୀର୍ଘଇକାର ଏମିତି ଆଧାରର ଯେଉଁ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ଆଧାର ମିସମ୍ୟାଚ୍ ପାଇଁ ରେସନ କାର୍ଡ଼ରୁ କିଛି ନାମ ବାଦ ପଡ଼ୁଛି। ତାହା ମଧ୍ୟ ସମସ୍ତଙ୍କ ପାଇଁ, କେବଳ ବିଜେପି ସେକ୍ସନ ପାଇଁ ନୁହେଁ, ଏଇଟା ସବୁ ଦଳର ଲୋକ, ସବୁ ଗରିବ ଲୋକମାନଙ୍କ ପାଇଁ ଏଇଟା ଘଟୁଛି। ନିଶ୍ଚିତ ଭାବେ ଏଇଟା ଚିନ୍ତାଜନକ ବିଷୟ। ଆମେ ମଧ୍ୟ ଏମ୍ଆଇଙ୍କୁ ବାରମ୍ବାର ଅବଗତ କରାଇଛୁ, ବିଧାୟକଙ୍କୁ ଅବଗତ କରାଯାଉଛି। ଏସବୁ ସମସ୍ୟାରୁ ଲୋକଙ୍କୁ ମୁକୁଳାଇବା ପାଇଁ ନିଶ୍ଚିତ ଭାବରେ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ଏଥିପ୍ରତି ଆଧାର ପ୍ରତି ଯେଉଁ କଡ଼ା ଆଭିମୁଖ୍ୟ ରଖିଛନ୍ତି ତାକୁ ଟିକେ କୋହଳ କରିବାର ଆବଶ୍ୟକତା ଅଛି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।